ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ଶାହାଙ୍କ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ସରିବ ନାମାଙ୍କନ। ଶେଷ ଦିନରେ ବଢ଼ିପାରେ ପ୍ରାର୍ଥୀଙ୍କ ସଂଖ୍ୟା। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଦମ୍ ଦେଖାଉଛନ୍ତି ନେତା। ଦଳୀୟ ନେତା, କର୍ମୀ ଓ ସମର୍ଥକଙ୍କ ସହ ଆସି ଦାଖଲ କରୁଛନ୍ତି ପ୍ରାର୍ଥୀପତ୍ର। ଆସନ୍ତାକାଲି ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 12 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 88 ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ଓମ୍ ବିର୍ଲା, ହେମା ମାଲିନୀ, ଶଶି ଥରୁର, ଅରୁଣ ଗୋଭିଲଙ୍କ ପରି ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ବୌଦ୍ଧ କଣ୍ଟାମାଲ ପଢ଼େଲ ଡାମ୍ ନିକଟରେ ଜଙ୍ଗଲରେ ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ, 2 ନକ୍ସଲ ନିହତ ସୂଚନା। 1 ଘଣ୍ଟାରୁ ଅଧିକ ସମୟ ଧରି ଗୁଳି ବିନିମୟ ପରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ପ୍ରକାଶ ପାଇଲା ଜେଇ ମେନ୍ ପେପର 1 ପରୀକ୍ଷା ଫଳ। ଟପ୍ପର ତାଲିକାରେ 56 ଜଣ। ଅନ୍ୱେଷ ଶୁଭମ ପ୍ରଧାନ ଓଡ଼ିଶା ଟପ୍ପର। ଜେଇ ଆଡଭାନ୍ସ ପାଇଁ ଯୋଗ୍ୟତା ହାସଲ କଲେ 2,50,284 ପରୀକ୍ଷାର୍ଥୀ। ଗଞ୍ଜାମ ପୁରୁଷୋତ୍ତମପୁରରେ କାଳବୈଶାଖୀର ତାଣ୍ଡବ। 15 ମିନିଟ୍ରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ି ପଡ଼ିଲା ଗଛ, ଉଡ଼ିଗଲା ଛପର। ସେପଟେ ଆଜିଠୁ ଆହୁରି ବଢ଼ିବ ତାତି। 27 ଏବଂ 28 ତାରିଖ ପାଇଁ 29 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 45 ଡିଗ୍ରୀ ଟପିଯାଇପାରେ ଦିନର ସର୍ବୋଚ୍ଚ ତାପମାତ୍ରା।